ଜଗତ ମାତାଙ୍କୁ ଗୋଟେ ପ୍ରଶ୍ନ ହେଲା। କାଣା ହେବା?
କା ପ୍ରଶ୍ନ?
ଏ ତୁମର ହସି ତ ଲକ୍ଷେ, ଏ ତୁମର ହସି ତ ଲକ୍ଷେ ଟଙ୍କା, ଏ ତୁମର ହସି ତ ଲକ୍ଷେ ଟଙ୍କା ଗୋ ରାଧା, କାହା ମୁଗ ଟଙ୍କା। ଏ ମୁହଁ ହଲେଇ କହେସ କଥା, ଏ ମୁହଁ ହଲେଇ କହେସ କଥା, ଦେଖିବ ରତି କରୁଛେ ସୀତା। ଯେତେବେଳେ ମୁହଁ ହଲେଇକିରି କହୁଛ କଥା ହୁଏ, ତମକୁ ଖୁସି ଲାଗୁଛି ନାଇଁ?
ହଏ ଗୋ ଧନ। କିଏ?
ତମକୁ
ଆମେ ଖୁସି ନା ହେବାର ଗୋ, ତମକୁ ହେନ୍ତା ଲାଗୁଥିବା।
ହେଲେ କାଣା ହେବା ଶୁଣ।
କାଁ ହେଲା?
କେଉଁ ଦେଶ ନେଇ ଆଗ ଚାନ୍ଦ ମୁହିଁ ନାରୀ ହୋତି ରଜବତୀ, ମୋର ମାଇ ଗୋ ତୁମେ ତ ଦିନ ରାତି। ସପତ ଦିନକୁ ସାତ ଅବତାର ବୁଝାଇ କହ ଝଟତି, ମୋ ମାଇ ଗୋ ତୁମେ ତ କୁମୁଦମୁଖୀ। ରାଧା ଦେଖେ ହଉଛ ନାଇଁ?
କାଁ ହେଲା ଯେ?
ରାଧା ତୁମେ
ଅଲଗା କିଏ ବୋଲି ଭାବୁଥିଲେ ବା?
ଆଗୋ
କାଁ ହେଲା?
ରାଗାରେ ରାଧା ଦୁର୍ଗୌଧୁ।
ରାଧୁ ତୁମେ ତୁମେ
କିଏ? ତମେ ଭୁଲ ବୁଝୁଛ, ଭୁଲ ଦେଖୁଛ।
ଆଜି ଜଣା ପଡବା ଏହି ପ୍ରଶ୍ନର ଉତ୍ତର ଦେବ ବୋଲି ବିଶ୍ୱାସ କରୁ ତୁମେ ସେ ରାଧା।
ହଁ, ସତେ?
ବାବୁ, ଆରେ କେଉଁ ଦୋଷ ନେଇ ଆଗ ଚାନ୍ଦ ମୁହିଁ ନାରୀ ହୁଅନ୍ତି ରଜବତୀ?
ହଁ, ଆଗ ନାଇଁ କହିଲା ଯେ ବେଶୀ ଭାଷଣ ମାରୁଛ ତ।
ଏହେ ଆର ଶପଥ ଦିନକୁ ସାତ ଅବତାର ବୁଝାଇ କହ ଝଟତି।
ଆଁ,
ହଁ।
କିଏ ଯେତେବେଳେ କେନ୍ କେନ୍ ରୂପ ନେଇଥିଲ, ତମେ ତ 7 ଦିନ ବାହାରେ ରହସ ଯେତେବେଳେ ରଜବତୀ ହେସ, ସେ ଯେତେବେଳେ 7 ଦିନ ଯେତେବେଳେ ବାହାରେ ରହେସ, କେନ୍ କେନ୍ ଅବତାର ବି ନେଇଥିଲ, ଏହି ମଞ୍ଚରେ କହିବ।
କା ବାହାରେ? ହଁ ହଁ ହଁ,
କହିବ।
ଶେଷ ବୋଲେ କହ ରଜା ଘର ଝିଅ, ରାମ ବୋଲେ କହ ବୃଷଭାନୁର ଝିଅ। ନମସ୍କାର ନାଇଁ ଆଜ୍ଞା?
ହଁ ହଁ।
ଏ ଦେଇ ପୁରାଣ ପ୍ରମାଣ ପୃଷ୍ଠା।
ପ୍ରମାଣ କଥା তুমি ପହଲା আমার ଜବାବ ଦିଅ।
ହଁ ହଁ ହଁ,
ତମେ ମତେ ମାନ୍ୟର କାଁ ବୋଲଛ?
ରବ ମତେ ଧମକଉଛ ନା ତମେ ଟୁକୁର।
ମତେ ମାନ୍ୟର କାଁ ବୋଲଛ ପହଲା କହ।
ଆରେ ମାନ୍ୟରେ ତମକୁ ମୁଁ ମାଇ କହେମି, ଭଞ୍ଜା ବୋଲବ।
ତମକୁ କାଁ ବୋଲତି? ମାଇ ଭଞ୍ଜାର ସମ୍ପର୍କ ଭିତରେ ରଜବତୀର ବିଷୟ ପଚରାବା ଲାଗି ତମକୁ କିଏ କହିଲା? ଅନୁମତି କିଏ ଦେଇଛି ମତେ ପହଲା କହ।
ଇଏ ଅନୁମତି ହେନ୍ତା ନାଇଁ ସେ। ଆଗୋ ତମେ ରାଧା ଦେଖେ ହେଇଛ କିନି?
କାଣା ରାଧା?
ତମେ ରାଧା କିନି?
ନାଇଁ ନାଇଁ, ଇ ସଂସାରରେ ଇଜ୍ଜତ ମହତ ବୋଲି ଗୋଟେ କଥାଟା ଅଛି ବୋଲି ପହଲା ଜାଣିଛ କି?
ଅଛେ ଅଛେ।
ଅଛି ବୋଲି ଜାଣିଛ?
ହଁ ହୁଁ ହଁ ହଁ
ବାବୁ ଗୋ, ସ୍ଥାନ, କାଳ আর ପାତ୍ର ବୋଲି ତିନିଟା ଜିନିଷ ଅଛି।
ହଁ,
ହେଲେ ଗୋଟେ ମାଇଟାକେ ତମେ ରଜବତୀର ବିଷୟ ପଚାରିବ କାହିଁକି?
ନେଇ ଖିଜ।
କାଣା ଖିଜ?
ଆରେ ତମେ ତ ନେଇ ଜାନି ନେଇ ଜାନି ବଲବ, ଆରେ ଟାନି ଛିରି କରି କାଁ କହେସ?
ଆରେ ବସନ ଭୂଷଣ ଆଡ଼ମ୍ବର ଘେନି ମହତ ହୁଏ କି ଜନ?
ହଁ
ବିଭିନ୍ନ ରଙ୍ଗରେ ରଞ୍ଜିତ କାଚ କି ହୁଏ ହୀରକ ଭାଜନ। ମନ ନିକେ ପିଲା ଦେଖ
ବାବୁରେ ପିଣ୍ଟୁ, ଆରେ ସୂର୍ଯ୍ୟକୁ ଯଶନେ ରାହୁ ଝାପୁ ଅଛି, ତତେ ମୁଁ ଝାପିବି ଆଜ।
ବାବୁ
ଆରେ ଇନ୍ଦୁର ହେଇଣ ଗିରି ଟେକୁ ଅଛୁ, ମୁହେଁ ତ ନେଇନ ଲାଜ କାଗ ରାଧା ମାଇ, କେତେ ହେସୁ ବକ ବକରେ।
ନା ଗୋ ଏ ପିଲା,
ତୁମେ ତ ନେଇ ଜାନି ନେଇ ଜାନି ବଲବ।
ବକ ବକ ନାଇଁ ବଲବ।
ଓଇ!
ପରର ଘର କେ ନିଶା ରାତି ଆଇଛ, ଆଇନ ବିରୁଦ୍ଧ କାମ କରୁଛ, ବେଶୀ ଉତ୍ପାତ ନାଇଁ ହୁଅ।
ହଁ ଏ ଭାଇ, ଆରେ ତୁମେ ତ ଡର କରି ଆଇଛ, ତୁମେ ହେଲ ରାଧା, ମୁଇଁ ହେଲି କୃଷ୍ଣ। ଆରେ ଏଇନେ ମା ଭଉଣୀ ବସିଛନ୍, ଗୋଟେ ନାରୀ ଶିକ୍ଷା ହେଲେ ଦିଅ।
ହଁ ତ ଯଦି ରଜବତୀର କଥା ମତେ ପଚରାଲ, ତମର ମା କେ ତମର ବହନ କେ ପଚରିଲେ ତମେ କେନ୍ତା
ହଁ, ଇଏ ବୁଆ ହେଟା ଯଦି ମୋର ମା ବୁଆ ଜାନିଥିଲା, ମୋର ମା ମାନେ କାହିଁ ଦେଖତେ ଦୌଡ଼ ହେନେ ନାଇଁ ଘରେ ଶୁଣୁଥୁ ନାଇଁ କାଁ ଆଜ୍ଞା?
ଓଭର ଷ୍ଟାଇଲ ନାଇଁ କର ମୋର ସାମନେ,
ଷ୍ଟାଇଲ ଯେତେ କରବା ଆର୍ ହେତେ କାମ ବି କରସି।
ଓଭର କଟିଂ ନାଇଁ କର।
ବାବୁରେ ରାମ ବୋଲେ କହ ବୃଷଭାନୁର ଝିଅ, ରାମ ବୋଲେ କହ ରାଜା ଘର ଝିଅ, ତୁମେ କେନ୍ତା ମତେ ପୁରାଣରେ ପ୍ରମାଣ ଦେଇକିରି କହ ବଏଲ? ସେନେ ଫେର କାଣା ହେବା? ଏ ଦେଇ ପୁରାଣ ପ୍ରମାଣ ପୃଷ୍ଠା, ଏ ଦେଇ ପୁରାଣ ପ୍ରମାଣ ପୃଷ୍ଠା ଗୋ ଧନ ସଭାରେ ଦିଓ ବାରତା, ମୁହଁ ହଲାଇ କହେ କଥା, ଏ ମୁହଁ ହଲାଇ କହେ କଥା ଗୋ ରାଧା, ସଭାରେ ଦିଅ ବାରତା। ଏହି ପ୍ରଶ୍ନର ଉତ୍ତର ଦିଅ।
ଏ ନନୀ, ମୋର ଭଞ୍ଜା ଟ୍ରେନ ଚକାକେ ଟାମଡ଼ି ଦେଖୁଛନ୍ ଯେ ଚକାର ପମ୍ପ ଅଛି କି ନାଇଁ ବୋଲି।
କହିଲ ସତେଲୋ।
ଇଏ ପିଲାମାନେ
ଦେଖ ତ ଏଇ ନିର୍ବୁଦ୍ଧିଆ ପିଲାକେ।
ଟ୍ରେନ ଡ୍ରାଇଭର କେ ଫେର ପଚରଉଛନ୍ ଚକାରେ ପମ୍ପ ଅଛେ କାଁ ବୋଲି। ସବୁ ଟିକେ ନିକେ କରି ଚେକ୍ କରସି ଆଉ ଗାଡ଼ି ନେସି।
ବନେଇ ଦଉଥିବ ଗୋ ପିଲା।
ଏ ଧନ, ମୋ ସୁନା ଗୋ, ମୋ ନନ ମନ, ମୋର ଗୁଲ୍ଲୁ ଗୁଲ୍ଲୁ, ମୋର ଗୁଲ୍ଲୁ ମାନେ ନା, ମୋ ଚାନ୍ଦୁ ଚୁନା ଚୁନି, କହିଦିଅ ଗୋ।
ହେଲେ କହ ଗୋ ଜଲଦି। ହୟ ଗୋ ପିଲା, ହେଲେ ବି ତମେ ମାରି ହେଲିବା ହେଇଯାଉଛ ଗୋ।
ନାଇଁ ଗୋ, ମୋର ଧନ କହିଦେବି।
ନନୀ ଲୋ, ବାବୁ ଘରେ ଯେନ୍ ପ୍ରଶ୍ନ ପଚାରିଛନ୍, ପ୍ରଶ୍ନର ଉତ୍ତର ଦେଇଦେମା।
ହୟ ହୟ। ସତେ। ହୟ ହୟ।
ହେଲେ କେନ୍ତା ହିସାବରେ ଦେମା ଜାନିଛ?
କେନ୍ତା ହିସାବରେ ଲୋ?
ପ୍ରତ୍ୟେକ ୱାର୍ଡର ପ୍ରତ୍ୟେକ ଅକ୍ଷର ତମର କାନେ ସ୍ପଷ୍ଟ ଭାବେ ପିଟି ହଉଥିବା, ଭଲସେ ଶୁଣ।
ହଁ।
କହ ଗୋ ସୁନା।
ରାଧିକା ବୋଲନ୍ତି ହେ ବଂଶୀଧର, ଶୁଣ ହେ କାହ୍ନୁ ପ୍ରଶ୍ନର ଉତ୍ତର।
ହଁ।
ରାଧିକା ବୋଲନ୍ତି ହେ ବଂଶୀଧର, ଶୁଣ ହେ କାହ୍ନୁ ପ୍ରଶ୍ନର ଉତ୍ତର।
ହୟ।
ସେ ଇନ୍ଦ୍ର କରିଲେ ବୃତାସୁର ବଦ୍ଧ, ବ୍ରହ୍ମ ହତ୍ୟା ଦୋଷେ ହେଲେ ବିଦିତ ଯେ ବ୍ରହ୍ମ ହତ୍ୟା ଦେବଗଣ।
ହୟ ଲୋ।
আর ଚାରି ଭାଗ କରି ବାଣ୍ଟି ନେଲେ ସେହି, আর ଚାରି ଭାଗ କରି ବାଣ୍ଟି ନେଲେ ସେହି। আর ପ୍ରଥମେ ଇନ୍ଦ୍ରଙ୍କୁ ଜାଣ, ଦ୍ୱିତୀୟରେ ନାରୀଙ୍କୁ ସେ ଦୋଷ ଦେଲେ ଗୋ। ମତେ ପଚରେଇଥିଲ କାଁ ଯେ ଆମ ନାରୀ ମାନେ ଯେନ୍ ମାସକୁ ଥରେ ଋତୁମତୀ ହେସୁ, 7 ଦିନ ହାଣି ବାହାରେ ରହେସୁ, ହେଲେ ସେଇ 7 ଦିନ ଯାକ ପ୍ରଥମ ଦିନ କେନ ଅବତାର, ଦ୍ୱିତୀୟ ଦିନ କେନ ଅବତାର, ତୃତୀୟ ଦିନ କେନ ଅବତାର, ଏନ୍ତା ଏନ୍ତା ସପ୍ତମ ଦିନ ଯାକ କେନ ଅବତାର ବୋଲି ମତେ ପଚରେଇଥିଲ। ତମର ପ୍ରଶ୍ନର ଉତ୍ତର ଶୁଣ। ପ୍ରଥମ ଦିନ ଚାଣ୍ଡାଲୁଣୀ ରୂପ, ଡଟ ଖାତା ବାହାର କର ଲେଖବ ବୋଇଲେ
ଖାଇବା ଡଟ ଖାତା ନେ ଡଟ
ଗଲେ ତମର ଘରେ ଶୁଣାବ, ତମର ମା ବହିନୀ ପର ନାଇଁ ଜାନି।
କାଁ ବୋଲ? ହଇ ହୋ, କହିଦିଅ ଜାଣିବେ।
ପ୍ରଥମ ଦିନ ଚାଣ୍ଡାଲୁଣୀ ରୂପ, ଦ୍ୱିତୀୟରେ ରାକ୍ଷାସୁଣୀ ସ୍ୱରୂପ ଯେ, ତୃତୀୟ ଦିନ ଯେ ରୁଦ୍ରାଣୀ, ଚତୁର୍ଥ ଦିନରେ ବେଶ୍ୟା ରୂପ ଧରେ, আর ଚତୁର୍ଥ ଦିନରେ ବେଶ୍ୟା ରୂପ ଧରେ, আর ପଞ୍ଚମରେ ନାରୀଙ୍କର ଦାମୋଦର, ଶୂଦ୍ରାଣୀ ରୂପ ତାଙ୍କର ଗୋ। ଗଲା ପଞ୍ଚମ ଅବତାର କଥା, ବାକି ରହିଲା ଷଷ୍ଠ ଆଉ ସପ୍ତମ। ଷଷ୍ଠ ଦିନରେ କା ରୂପ ନେସୁ ଜାଣିଛ?
କାଁ
আর ଷଷ୍ଠ ଦିନରେ ଯେ ବ୍ରାହ୍ମଣୀ ସ୍ୱରୂପ, ସପ୍ତମରେ ପତିବ୍ରତା। ଷଷ୍ଠ ଦିନରେ ଆମେ ବ୍ରାହ୍ମଣୀ ସ୍ୱରୂପ ନେସୁ, আর ସପ୍ତମ ଦିନ କାଁ କରସୁ ଜାଣିଛ?
ଆମେ ଶୁଦ୍ଧ ସ୍ନାନ ସାରସୁଁ, ଆମର ନୀତିକର୍ମ ସାରି କରି ଆମର ସ୍ୱାମୀଙ୍କର ପାଦ ଦର୍ଶନ ଅପେକ୍ଷାରେ ଥିସୁଁ, ଆମର ସ୍ୱାମୀଙ୍କର ପାଦ ପୂଜା ଅପେକ୍ଷାରେ ଥିସୁଁ।
ଓହୋ, ହଁ ହଁ।
ସେହି ଦିନ ଆମ ନାରୀମାନେ ପତିବ୍ରତା ରୂପ ଧାରଣ କରସୁଁ ବାବୁ ଗୋ।
ହଁ ଗୋ।
আর ଷଷ୍ଠ ଦିନରେ ଯେ ବ୍ରାହ୍ମଣୀ ସ୍ୱରୂପ, ସପ୍ତମରେ ପତିବ୍ରତା। ଇଟା କେନ୍ ପୁରାଣରେ ପ୍ରମାଣ ଅଛି ଜାନିଛ?
କେନ୍ ପୁରା?
ସେ ଶଙ୍ଖା ସମାଧାନ ମୈଥିଳୀ ଗୁପ୍ତାଙ୍କ ଶଙ୍ଖା ସମାଧାନରେ ଏଇ କଥା ପ୍ରମାଣ ଅଛି। আর ଶଙ୍ଖା ସମାଧାନ ମୈଥିଳୀ ଗୁପ୍ତାଙ୍କ ପ୍ରମାଣ ଶ୍ରୀହସ୍ତୁ ଲେଖା ଗୋ ମୋହନ। ପଦ ଚଢ଼ିଲେ ଶ୍ରୀରାମ ଗୋ।
ବାବରେ ନାଇଁ।
ହେଲା କାକି ନା କେବ?
ଓକେ ଓକେ।
ହେଲା କି ନାଇଁ?
ହେଲା ହେଲା ହେଲା।
ହେଲା ହେଲା ବୋଲେ ତମର ଘରକେ ଫିରି ଯାଅ ଗୋ।
ହଉ। ଆମେ ନାଇଁ ଯାଉ।
କାହା ନାଇଁ ଯାଅ?
ଆମେ ନାଇଁ ଯାଉ।
ନାଇଁ ଯାଅ, ନାଇଁ ଯାଅ ବୋଲେ ତମକୁ আর ଗୋଟେ କଥା ପଚରାମୁ।
ହଁ।
କେନ୍ତା କରମା ବନି?
ଏ ଦେଖ ତ ଲୋ ପିଲା କେନ୍ତା ହେଇଯାଉଛେ ଇଏ।
ଆଗୋ, ତୁମେ ଆଜି ଯାହା ଜାଣିଛ আর ଆଜି ଯାହା ଶିଖିଛ ଆସୁ ହେଲେ ଆମେ ସମ୍ଭଲାବା ଲାଗି ରେଡି ହେ।
ମା, ସତେ କା?
আর ତୁମେ ଦେଖ, ଆମରଟା ଗଲେ ସମ୍ଭଲେ ନାଇଁ ପାର।
ହେଲେ ଯାଉଛି ଦେଖ ୟାଚିନ୍ କୁରେ ପୁଲି କେରି କେ କେରି
ଆସୁ। ଆହ,
ଆତେ ଯଦି ମା
ଯୋ ବିହାରୀ।
ନନିଲ
କହ ଗୋ।
କୁରେ ପୁଲି କେରି କେ କେରି। ବାବୁ ଗୋ, ଦଳ ନାଚବ, ଅରିଜିନାଲ ଦୌଡ଼ ସୁର ଟିକେ ଟିକେ ହଉଥିବାର କଥା।
ନାଇଁ ନାଇଁ, ସତ କଥା।
ବାବୁ ଗୋ, କୁରେ ପୁଲି କେରି କେ କେରି ଆତେ ଯଦି ମା କୁଞ୍ଜ ବିହାରୀ।
ହଁ ହଁ।
କୁରେ ପୁଲି କେରି କେ କେରି ଆତେ ଯଦି ମା କୁଞ୍ଜ ବିହାରୀ। ପାତ ପତି ଥିତି ମୁଇଁ ଛୁଆଁ ଚୁଡ଼େ ଦେତି, ମୁଇଁ କେଣ କରୁଥିତି? ପାତ ପତି ଥିତି ମୁଇଁ ଛୁଆଁ ଚୁଡ଼େ ଦେତି, ମୁଇଁ କେଣ କରୁଥିତି? ହେଲେ ନନିଲୋ, ମତେ ତ ମତେ ତ ମତେ ତ ସେହି ଶ୍ରୀମଦ୍ ଭାଗବତର କଥାଟେ ପଚରାମା, ସେହି ଜଗନ୍ନାଥ ଦାସ କୃତ ଶ୍ରୀମଦ୍ ଭାଗବତର କଥା ପଚରାମା।
ହଁ। ହୋଏ ସତରେ।
କହ ଭାଗବତର କଥା ଆହା ଗୋ ପ୍ରଭୁ ନନ୍ଦର ବେଟା। କହ ଭାଗବତର କଥା ଆହା ଗୋ ପ୍ରଭୁ ନନ୍ଦର ବେଟା। କହିଦେଲେ ଖୁଲି ମୋର ଆଗ ବନମାଳୀ, ମୁଇଁ ନାଇଁ ପାରେ ଭୁଲି। ବାବୁ ଗୋ, ବାବୁ ଗୋ, ତମେ ମୋ, ତମେ ମୋ, ତମେ ମୋର ମନର ଜୁରି, ମୋର ସାଙ୍ଗର ଜୁରି, ମୋର କସି ମଉଲି ରେ। କୁରେ ଫୁଲ କେରି କେ କେରି ଆତେ ଯଦି ମା କୁଞ୍ଜ ବିହାରୀ। ସେହି 12 ସ୍କନ୍ଦ ଭାଗବତ ଯେନ୍ ଅଛେ, ସେହି ଶ୍ରୀମଦ୍ ଭାଗବତର 12ଟା ସ୍କନ୍ଦ ଯେନ୍ ଅଛେ, ସେ ସ୍କନ୍ଦ ବାବଦରେ ଟିକେ ମତେ ଆଜି ବୁଝାବ।
ସତରେ।
ଓହୋ, ମୁଁ ତମକୁ ସାତଟା ପଚରାମି କିନି ବୋଲେ ତୁମେ ଲେଦି ଦେଲ
ହଁ ହଁ, 12 ସ୍କନ୍ଦ ଭାଗବତ, ସେହି 12 ସ୍କନ୍ଦ ଭାଗବତର କଥା କାଁ ହେଇছে ଜାଣିଛ?
12ଟା। କାଣା?
ସେ 12ଟା ସ୍କନ୍ଦ ଅଛେ, କେଉଁ ସ୍କନ୍ଦରେ କେଉଁ ଜ୍ଞାନ ବୁଝାଇ ଦେବ ନନ୍ଦ ନନ୍ଦନ। ଭାଗବତର 12ଟା ସ୍କନ୍ଦ ଯେନ୍ ଅଛେ, କେନ୍ ସ୍କନ୍ଦରେ କେନ୍ ଜ୍ଞାନ ଅଛେ ଯେ ଟିକେ ବୁଝାବ।
ଠିକ ଅଛି।
କେଉଁ ସ୍କନ୍ଦରେ କେଉଁ ଭାବ ବୁଝାଇ ଦେବ ରାଧା ମାଧବ। କେଉଁ ସ୍କନ୍ଦରେ କେଉଁ ଜ୍ଞାନ ବୁଝାଇ ଦେବ ନନ୍ଦ ନନ୍ଦନ। କହିଦେଲେ ଖୁଲି ମୋର ଆଗ ବନମାଳୀ, ମୁଇଁ ନାଇଁ ପାରେ ଭୁଲି। ଆରେ କହିଦେଲେ ଖୁଲି ମୋର ଆଗ ବନମାଳୀ, ମୁଇଁ ବାବୁ ଗୋ, ମୋର ଧନ ଗୋ, ମୋର ରାଜା ଗୋ।
ଓହୋ, ସୁନାରୀ ସୁନାରୀ।
ସନାତନ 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 କରେ ଗୁହାରି, କରେ ଗୁହାରି ଗୋ। କୁରେ ଫୁଲ କେରି କେ କେରି ଆତେ ଯଦି ମା କୁଞ୍ଜ ବିହାରୀ।
ବାବୁ, ସକାଳ ପୁଆକେ କିଛି ଶିକ୍ଷିତ ଆଜ୍ଞା। ବାବୁ ହୋ କୁମ୍ଭାର ଆନ୍ତା ସ୍ୱର ଗୋଟେ ଗୋଟେ ଶୁଣବା ଲାଗି ଚାହେଁସନ୍। ଆର୍ ମୋର ଭାଇ ବି ଆସିକିରି ମତେ ରିକ୍ୱେଷ୍ଟ କଲେ ସେହି ସ୍ୱରଟା ଦେବ ବୋଲି। ଆଜି ସେହି ସ୍ୱର ତୁମ ପ୍ରଶ୍ନର ଉତ୍ତର ଦେମି। ଗଣେଶ କୁମ୍ଭାର ରେଡି? ଶୁଣ ରସ ସାରି ବୃଷଭାନୁ ନନ୍ଦିନୀ, ମହାପୁଣ୍ୟମୟ ଭାଗବତର ବାଣୀ। ଶୁଣ ରସ ସାରି ବୃଷଭାନୁ ନନ୍ଦିନୀ, ମହାପୁଣ୍ୟମୟ ଭାଗବତର ବାଣୀ। ଜ୍ଞାନ ମୋରେ ପାପ ନାଶିନୀ, ଏହି ଜ୍ଞାନ ମାଇ ଏହି ଜ୍ଞାନ। ଶୁଣିଲେ ପଢ଼ିଲେ ମିଲେ ବୈକୁଣ୍ଠ ସ୍ଥାନ। ଶୁଣିଲେ ପଢ଼ିଲେ ମିଲେ ବୈକୁଣ୍ଠ ସ୍ଥାନ। ଶୁଣିଲେ ପଢ଼ିଲେ ମିଲେ ବୈକୁଣ୍ଠ ସ୍ଥାନ। ତାର କାଣା ହେଇଛେ ଜାଣିଛ?
କାଁ ହେଇଛେ ଗୋ?
ଶୁକ ପରୀକ୍ଷିତେ ଏହି ଜ୍ଞାନଟି କହି ମାଇ ଜ୍ଞାନଟି କହି ଶୁଣ ମନ କର୍ଣ୍ଣ ଦେଇ ମୋର ରାଧା ମାଇ, ଶୁଣ ମନ କର୍ଣ୍ଣ ଦେଇ ମୋର ରାଧା ମାଇ। ଶୁଣ ମନ କର୍ଣ୍ଣ ଦେଇ ଆଗ ରାଧା ମାଇ। ଯେନଟା ମଲକଉଛନ୍ ଗା
କିସେ ମୋର ନାଲେ ମୋହରା ଖାବ ନା ଉତ୍କି ହେବ।
ବାବୁ, ଯେତେବେଳେ ଶ୍ରୀମଦ୍ ଭାଗବତ 12 ସ୍କନ୍ଦ ଅଛି, ସେହି 12 ସ୍କନ୍ଦର କେନ୍ କେନ୍ ଜ୍ଞାନ ଅଛି କହିଦେମି। ଓହୋ, ଶୁଣୁଥ।
କହ କହ।
ମେଘ ପ୍ରଥମେ ଦ୍ୱିତୀୟ ଆଗତ ଭବିଷ୍ୟ ଗୋ, ମେଘ ତୃତୀୟ ବ୍ରହ୍ମାଣ୍ଡ ହେଲା। ଆରେ ଚତୁର୍ଥରେ ଧ୍ରୁବ ଅଜପା ମନ୍ତ୍ରକୁ, ଆରେ ଚତୁର୍ଥରେ ଧ୍ରୁବ ଗୋ ଅଜପା ମନ୍ତ୍ରକୁ କାନ୍ତା କରି ପାଇଲା ଜାଣିଛ? ଜ୍ଞାନ ବଳରେ ପାଇଲା ପଞ୍ଚମରେ ଗୋ ଜ୍ଞାନ ଭରତ ପୃଥିରେ ଗୋ। ପଞ୍ଚମ ଗଲା। ମେଘ ଷଷ୍ଠରେ ଅଜାମିଳ ନାରାୟଣ ଜପ ଗୋ, ମେଘ ସପ୍ତେ ଗୋ ପ୍ରହ୍ଲାଦ ମୁକ୍ତି। ଆରେ ଅଷ୍ଟମରେ ସିନ୍ଧୁ ମନ୍ଥନ ଚରିତ୍ର, ଆରେ ଅଷ୍ଟମରେ ସିନ୍ଧୁ ମନ୍ଥନ ଚରିତ୍ର। ନବମରେ ବଂଶାନୁ ରୀତି, ଦଶମରେ ଗୋ ଏଗ ଦଶମରେ ଗୋ ଏଗ ଦଶମରେ ଗୋ ଏଗ ଦଶମରେ ଗୋ ମୋର ଲୀଳା ଗୋପପୁରେ ଗୋ। କେତେ ଗଲା
କେତେ ଗଲା? ଦଶମ ଗଲା।
ଶୁଣୁଥ, ଏଇଟା ଗୋଟେ ସହଜିଆ କଥା ନୁହେଁ। ଯିଏ ଭାଗବତ ପଢୁଛେ ସେ ନ ଜାନବା, ଏଇଟା ଗୋଟେ ସହଜ ନୁହେଁ। ଜାଣିଥିଲେ ଭାଗବତ ପରେ ନେଇ ଜାଣିଥିଲେ।
ଭାଗବତ।
ଦଶମ ଗଲା। ମାଇକ ଏକାଦଶ ଠାରେ ଉଦ୍ଧବ ନିସ୍ତାର ଗୋ, ମାଇକ ଦ୍ୱାଦଶ ପରୀକ୍ଷିତ ରାଜା। ଗୋଟେ ପରୀକ୍ଷିତ ରାଜା ଥିଲେ। ସେହି ପରୀକ୍ଷିତ ରାଜା କାଣା କଲେ?
କାଣା କଲେ?
ଶୁକଦେବ ବଡ଼ ଜ୍ଞାନୀ ରେ ବାବୁ। ଆରେ ଶୁକଦେବ ଠାରୁ ଏ ଜ୍ଞାନ ପାଇଲେ। କେନ୍ ଜ୍ଞାନ?
କେନ୍ ଜ୍ଞାନ?
କେନ୍ଟା ଜାଣିଛ?
କହ।
କରିବାକୁ ପାଦ ପୂଜା ପରୀକ୍ଷିତ, ଆଗ ମାଇ ଶୁନ ତ, ମାଇ ଗୋ ଶୁନ ତ, ଆଗ ମାଇ ଶୁନ ତ। ବାବୁରେ, ଏହି ଗ୍ରାମରେ ସେହି ମୋର ଗୁରୁଙ୍କର
ହଁ ବାବୁ।
ହଁ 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 ହଁ।
ବହୁତ ଭକ୍ତମାନେ ଅଛନ୍, ଯିଏକି ଦଣ୍ଡ ସମ୍ରାଟ, ଯିଏକି ଅଦ୍ଭୁତ କ୍ଷତ୍ରିୟ।
ହଁ ବାବୁ, ହଁ।
ଆଜି ସେହି ଗୁରୁ ମୋର ଦୁନିଆରେ ନାହିଁ, ସିଏ ବି ମୋର ଗୁରୁ।
ତମ।
ଏ ବାବୁ, ଆଗ ମେ ଶୁନ